Good morning, Jai Jagannath, Om Namah Shivaya. Once again, welcome back to the channel. So friends, ଆଜି ହେଉଛି ସୋମବାର। ତ ଆମେ ମା, ପୁଅ, ଝିଅ ତିନି ଜଣଙ୍କ ବାହାରିଲୁ ମନ୍ଦିର। ଯେହେତୁ ଆମ ଘର ପାଖରେ ମନ୍ଦିର, ଆମେ ଚାଲି ଚାଲି ଏଠୁ ମନ୍ଦିର ବାହାରିଥିଲୁ। ସୋ ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଏଠି ବୃଷଭ ଠାକୁର ଅଛନ୍ତି। ଆମେ ମୁଣ୍ଡିଆ ମାରିକି ମନ୍ଦିର ଭିତରକୁ ଚାଲିଲୁ। ଆଗକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ମୀର ଶିବ ଠାକୁରଙ୍କ ବହୁତ ଗୋଟେ ବଡ଼ ଭକ୍ତ। ତ ଏଠି ଦେଖନ୍ତୁ, ସେ ଓମ୍ ନମଃ ଶିବାୟ କହି କହିକା ମନ୍ଦିର କେମିତି ଚାଲିଛି ଆଣ୍ଡ ତାର ମସ୍ତି, ଏନ୍ଜୟ ETC ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ମନ୍ଦିର ଭିତରକୁ ଗଲା ପରେ ତା ବିଧି କେମିତି କ'ଣ, ମୁଁ ଭିଡ଼ିଓ କ୍ଲିପ୍ କିଛିଟା ନେଇଛି ଆପଣମାନଙ୍କୁ। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ମନ୍ଦିରରେ ଦେଖିବା ପାଇଁ, କେମିତି କ'ଣ ପୂଜା ହେଉଛି। ସୋ ଏଠି ମୁଁ ଏଠି ଧୂପ ଲଗାଇଥିଲି ବୃଷଭଙ୍କ ପାଖରେ। ତାପରେ ମୁଁ ଫ୍ରେଣ୍ଡସ୍ ମନ୍ଦିର ପରିକ୍ରମା କରିଥିଲି। ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ମୋ ସହିତ ମୀର ଦେଖନ୍ତୁ କେମିତି ଫଲୋ କରୁଛି। ମୁଁ ଯେମିତି କରୁଛି, ସେ ସେମିତି କରୁଛି। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଏବେ ବି। ସୋ ପରିକ୍ରମା କରିସାରିଲା ପରେ ଏଠି ଫ୍ରେଣ୍ଡସ୍, ଶିବ ଠାକୁରଙ୍କୁ ଏଠି ପୂଜା କରାଯାଇଥିଲା ଘରର ମଙ୍ଗଳ ପାଇଁ, ଘରର ଭଲ ପାଇଁ। ଏଠି ନଡ଼ିଆ ଭଙ୍ଗା ଯାଇଥିଲା, ଭୋଗ ଭଙ୍ଗା ଯାଇଥିଲା। ତ ଏଠି ଭୋଗ ପୂଜା କରିକି ଆସିସାରିଲା ପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭୋଗ ଏଠି ଦେଖନ୍ତୁ, ମୀର ଖାଇ ଚାଲିଛି, ଖାଇ ଚାଲିଛି ଚଟପଟ, because ସକାଳୁ ସେ ଖାଇକି ଆସିନଥିଲା। ତ କଦଳୀ ତାର ବହୁତ ହି ବହୁତ ହି ଟେଷ୍ଟି ଜିନିଷ ଗୋଟେ। ସୋ ଫାଇନାଲି ଆଫ୍ଟର that ଏଠି ଦେଖନ୍ତୁ ଶିବ ଠାକୁରଙ୍କୁ କେମିତି ସେ ଘଷୁଛି, ଯେହେତୁ ମୋ ପୁଅ ଗୋଟେ ବହୁତ ବଡ଼ ଭକ୍ତ ଠାକୁରଙ୍କର। ଆଣ୍ଡ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରକୁ ଆସି ସାରିଲା ପରେ ଏଠି ମାଙ୍କଡ଼କୁ କିଛି ଖାଇବା ପାଇଁ ଦେଇଥିଲୁ। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। And thank you, thanks for watching, bye bye.